ତହସିଲଦାରକୁ ଧରି ପିଟି ଦେଇଗଲେ ଲୋକେ। ହାତରେ ମାରଣାସ୍ତ୍ର ଧରି ତହସିଲଦାରକୁ କଲେ ମରଣାନ୍ତକ ଆକ୍ରମଣ। ଆଉ ପିଟି ପିଟି ପୁରା ନୟାନ୍ତ କରିଦେଲେ ଦୁର୍ବୁତ୍ତ। ଚାଲିଥିଲା ଚୋରା ମାଟି ଚାଲାଣ, ଆଉ ଏପଟେ ଚୋରା ଚାଲାଣକୁ ବିରୋଧ କରିଥିଲେ ତହସିଲଦାର। ଫଳରେ ତହସିଲଦାରକୁ ଆକ୍ରମଣ କରିଥିଲେ ଦୁର୍ବୁତ୍ତ। ଦର୍ଶକ ବନ୍ଧୁ, ତହସିଲଦାରଙ୍କ ଉପରକୁ କଲେ ମରଣାନ୍ତକ ଆକ୍ରମଣ। ଏପଟେ କେହି ନଥିବାର ସୁଯୋଗ ପାଇ ସେପଟେ ତହସିଲଦାରକୁ ଗୁଣ୍ଡାମାନେ ଘେରି ଦେଇଥିଲେ। ଆଉ ସେହି ବିଲ ମଝିରେ ତହସିଲଦାରକୁ କରିଥିଲେ ମରଣାନ୍ତକ ଆକ୍ରମଣ। ଜଣେ ନୁହେଁ କି ଦୁଇ ଜଣ ନୁହେଁ, ଏକାବେଳକେ 10 10 ଜଣ କରିଥିଲେ ଆଟାକ୍। ଆଉ ପିଟି ପିଟି ତହସିଲଦାରକୁ ପୁରା ଲହୁ ଲୁହାଣ କରିଦେଇଥିଲେ। ବେଆଇନ କାମକୁ ବିରୋଧ କରିବାରୁ ତହସିଲଦାରକୁ ପ୍ରଥମେ ଧମକ ଦେଇଥିଲେ ଗୁଣ୍ଡାମାନେ। ଆଉ ଏପଟେ କିଛି ଶୁଣିନଥିବାରୁ ସୁନସାନ ଜାଗା ଦେଖି କରିଥିଲେ ଆକ୍ରମଣ। ଆଉ ତହସିଲଦାରକୁ ପିଟି ପିଟି ପୁରା ରକ୍ତାକ୍ତ କରିଦେଇଥିଲେ ସେମାନେ। ତେବେ ଚୋରା ମାଟି ଚାଲାଣକୁ ବିରୋଧ କରିବାରୁ ତହସିଲଦାରକୁ ଏପରି ଆକ୍ରମଣ କରାଯାଇଥିବା ଜଣାଯାଇଛି। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ତହସିଲଦାର ସିରିଏଲ ଶୁଭ୍ର ପଟେଲ ଓ ରାଜସ୍ୱ ନିରୀକ୍ଷକ ଆଲୋକ ଲେଙ୍କାଙ୍କୁ ଆକ୍ରମଣ ଘଟଣା ପୁରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏହି ଆକ୍ରମଣ ଘଟଣାରେ ସମ୍ପୃକ୍ତ ଥିବା 8 ଜଣଙ୍କୁ ଗିରଫ କରିଛି ପୋଲିସ। ଏହା ସହିତ ଗୋଟିଏ ଜେସିବି ମେସିନ୍, ଦୁଇଟି ଟ୍ରାକ୍ଟରକୁ ମଧ୍ୟ ଜବତ କରିଛି କାମାକ୍ଷାନଗର ପୋଲିସ। ସୂଚନା ଅନୁସାରେ, ପଥରଖମ୍ବ ଗ୍ରାମ କେନାଲ ନିକଟରେ ଥିବା ଏକ ସରକାରୀ ଜମିରୁ ବେଆଇନ ଭାବେ ମାଟି ଉଠାଉଥିବା ବେଳେ ଖବର ପାଇ ତହସିଲଦାର ପ୍ରଥମେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଆଉ ମାଟି ଉଠାଇବାକୁ ସେମାନଙ୍କୁ ସିଧା ସିଧା ବାରଣ କରିଥିଲେ। ଆଉ ଏପଟେ ଫଟୋ ଉଠାଇବା ବେଳେ ସେଠାରେ ଉପସ୍ଥିତ ଥିବା ମାଫିଆମାନେ ତହସିଲଦାରଙ୍କ ଉପରକୁ ଆତର୍କିତ ଭାବେ ଆକ୍ରମଣ କରିଥିଲେ। ଖବର ପାଇ ରାଜସ୍ୱ ନିରୀକ୍ଷକ ପହଞ୍ଚିଥିବା ବେଳେ ତାଙ୍କୁ ମଧ୍ୟ ମାଫିଆମାନେ ଆକ୍ରମଣ କରିଥିଲେ। ଆକ୍ରମଣ କରି ମାଫିଆମାନେ ଟ୍ରାକ୍ଟର ଓ ଜେସିବିକୁ ନେଇ ସେଠାରୁ ଫେରାର ହୋଇଯାଇଥିଲେ। ତହସିଲଦାର ଛିଡ଼ା ହୋଇଥିବା ବେଳେ ଜେସିବି ଚଢ଼ାଇ ମଧ୍ୟ ହତ୍ୟା ଉଦ୍ୟମ ମଧ୍ୟ ସେମାନେ କରିଥିଲେ। ଫଳରେ ବର୍ତ୍ତମାନ ତହସିଲଦାର ଗୁରୁତର ଭାବେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ପରବର୍ତ୍ତୀ ସମୟରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ପ୍ରଥମେ ଦୁଇ ଜଣଙ୍କୁ ଗିରଫ କରିଥିବା ବେଳେ ଏବେ ବାକି ଛଅ ଜଣଙ୍କୁ ଗିରଫ କରିଛି ପୋଲିସ। ଆଉ ମୋଟ ଆଠ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ତିନିଟା ଗାଡ଼ି, ଦୁଇଟା ଟ୍ରାକ୍ଟର, ଗୋଟେ ଜେସିବି ମଧ୍ୟ ଆମେ ଜବତ କରିଛୁ। ଆଜି ଆମେ ସମସ୍ତଙ୍କୁ କୋର୍ଟ ଚାଲାଣ କରୁଛୁ। ଏଇ ଘଟଣାର ଯେହେତୁ ସେନ୍ସିଟିଭନେସ୍ କାଲି ବହୁତ ଅଧିକା ଥିଲା, ଖାଲି ଏଇଟା ପରେ ପରେ ଆମେ ଇମିଡ଼ିଏଟଲି ସାରା ଜିଲ୍ଲାରେ ଆଲର୍ଟ ଜାରି କରି କଲେକ୍ଟରଙ୍କ ସାଙ୍ଗରେ କଥା ହେଇ ଟାସ୍କ ଫୋର୍ସ ଗଠନ, ସବୁ ଜାଗାରେ ଆମେ ଜଏଣ୍ଟ ରେଡ୍ କରୁ। ଯେଉଁଠି ବି ଇଲିଗାଲ ମାଟି, ଇଲିଗାଲ ବାଲି, ଇଲିଗାଲ କିଛି ବି ଖଣିଜ ଦ୍ରବ୍ୟ ଟ୍ରାନ୍ସପୋର୍ଟ ହେଉଛି, ସମସ୍ତଙ୍କୁ ଅଟକା ହେଉଛି। କନସର୍ନ ତହସିଲକୁ ଜଣାଯାଉଛି ପ୍ରକୃତରେ ତାର ଲିଗାଲିଟି କେତେ ଅଛି, ତାପରେ ଯାଇ ରିଲିଜ୍ ହେଉଛି, ନହେଲେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆରମ୍ଭ କରୁ।
ଏହା ସହିତ ଗୋଟିଏ ଜେସିବି, ଦୁଇଟି ଟ୍ରାକ୍ଟରକୁ ମଧ୍ୟ ଜବତ କରି ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଢେଙ୍କାନାଳରୁ କ୍ୟାମେରାମ୍ୟାନ୍ ସୁଜିତ ପୃଷ୍ଟିଙ୍କ ସହିତ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।